ବଲିଉଡର ଟପ୍ କ୍ଲାସ୍ ବେଲି ଡ୍ୟାନ୍ସର ନୋରା ଫତେହି ନିଜ ଷ୍ଟାଇଲିଶ ଅନ୍ଦାଜରେ ସମସ୍ତଙ୍କ ମନ ଜିତି ନେବାରେ ମାହିର। ଏହି ପପୁଲାର ଡ୍ୟାନ୍ସର ତଥା ଅଭିନେତ୍ରୀ ସୋସିଆଲ ମିଡିଆରେ ବି ବେଶ୍ ସକ୍ରିୟ ରହିଥାନ୍ତି। ନିକଟରେ ନୋରାଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳୁଛି, ଅଭିନେତ୍ରୀ ଜଣକ ନିଜ ମନକୁ ମନ ମସ୍ତିରେ ଝୁମୁଛନ୍ତି ଆଉ ନାଚୁଛନ୍ତି। ଏହି ଭିଡିଓଟି ନୋରା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରୁ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି, ନୋରା ଏକ ସୁଇମିଂ ପୁଲ୍ ପାଖରେ ନିଜ ଡ୍ୟାନ୍ସର ଜଲୁଆ ଦେଖାଉଛନ୍ତି। ହଳଦିଆ ପୋଷାକ ସହ କଳା ଚଷମା ପିନ୍ଧି ଖୁବ୍ ସୁନ୍ଦର ଲାଗୁଥିବା ନୋରା ପୁଲ୍ ପାଖରେ ନିଜ ଅନ୍ଦାଜରେ ମସ୍ତି କରୁଥିବାର ନଜର ଆସିଛନ୍ତି। ନୋରାଙ୍କ ଏହି ଭିଡିଓକୁ ତାଙ୍କ ଫ୍ୟାନ୍ କ୍ଲବ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ନୋରା ଏବେ ଇଣ୍ଡୋନେସିଆର ବାଲିରେ ଛୁଟି କାଟୁଛନ୍ତି। ଭାଇରାଲ ହେଉଥିବା ଏହି ଭିଡିଓଟି ମଧ୍ୟ ସେହି ସ୍ଥାନରେ ସୁଟ୍ କରାଯାଇଛି। ଏହି ଭିଡିଓକୁ ନେଇ ଅନେକ ମଜାଦାର କମେଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ନିଜ ଡ୍ୟାନ୍ସିଂ ସ୍କିଲରେ ଲୋକଙ୍କୁ ମତୁଆଲା କରିଥିବା ନୋରା ଫତେହି ବିଗ୍ ବସ୍ରେ ମଧ୍ୟ ନଜର ଆସିସାରିଛନ୍ତି। Bureau report, DTV Odia.